ସକାଳ ସୁଦ୍ଧା ଯଦି ମୋ ପଇସା ନ ଫେରେଇଛୁ, ପୁରା ଫିଲ୍ମ ତତେ ଦେଖେଇଦେବି।
ସବୁ ଦର୍ଶକମାନଙ୍କୁ ମଧ୍ୟ ମୋର ନମସ୍କାର, ସବୁ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ନମସ୍କାର। ଆଜି ଫାଇନାଲି ଆମ ମୁଭି ରିଲିଜ୍ ହେଇଛି। ମୁଁ ବହୁତ ଖୁସି ଅଛି ଆଉ ବହୁତ ଏକ୍ସାଇଟେଡ଼୍ ମଧ୍ୟ ଅଛି। ସବୁ ଦର୍ଶକମାନଙ୍କୁ କହିବାକୁ ଚାହିଁବି, ତାଙ୍କର ମୂଲ୍ୟବାନ ସମୟ ମଧ୍ୟରୁ କିଛି ସମୟ ଆଟଲିଷ୍ଟ ଆମ ପାଇଁ ବି କିଛି ବାହାର କରନ୍ତୁ ଆଉ ମୁଭିଟିକୁ ଦେଖିବା ପାଇଁ ଆସନ୍ତୁ। ମୁଭିଟି ବହୁତ ଭଲ ହେଇଛି, ଆପଣମାନେ ଦେଖିଲେ ମୋତେ ବହୁତ ଖୁସି ଲାଗିବ।
ଫିଲ୍ମଟା ପ୍ରିମିୟର ହେଉଛି, ଭଲ ଲାଗୁଛି। ଗୀତ ଗୁଡ଼ା ଭଲ ଭଲ ଅଛି ଏବଂ ସୁଶୀଲ ଦଳି ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ଆଜି ବର୍ତ୍ତମାନ ରିଲିଜ୍ ହେବ ଅଳ୍ପ ସମୟ ପରେ। ତେଣୁ ଭଲ ହେବ, ନିଶ୍ଚିତ ଭାବରେ ଭଲ ହେବ ଫିଲ୍ମ ଏବଂ ଗୀତ ଗୁଡ଼ା ବହୁତ ଭଲ ଅଛି।
ପ୍ରଥମେ ତ ଆପଣ ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଯେଉଁ ଆଜି ଆସିଛନ୍ତି ଆମ ଫିଲ୍ମ କଭର୍ କରିବା ପାଇଁ। ଏଇଟା ଆମ ସେକେଣ୍ଡ ମୁଭି ରିଲିଜ୍ ହେଉଛି, ଲଭ୍ ଟୁଇଷ୍ଟ। ୟା ପୂର୍ବରୁ ମନର ମାନସ ରିଲିଜ୍ ହେଇଥିଲା। ସେଥିରେ ବି ଦର୍ଶକମାନେ, ଯେତିକି ଦର୍ଶକ ଦେଖିଥିଲେ, ଭଲ ପାଇଥିଲେ। ମୋର ବି ଆଶା ଅଛି, ଏ ଫିଲ୍ମଟିକୁ ଯେଉଁମାନେ ଆଜି ଆସିଛନ୍ତି, ଦେଖିଛନ୍ତି କି ଆପଣମାନେ ଦେଖିବେ, ଆପଣମାନଙ୍କୁ କିଛି ଟୁଇଷ୍ଟ ମିଳିବ, କିଛି ନୂଆ ମିଳିବ, ମୋର ଆଶା।
ଏଇଟା ହେଉଛି ଆମ ହୋମ୍ ପ୍ରଡକ୍ସନ୍ର ଫାର୍ଷ୍ଟ ମୁଭି, ଯେଉଁଟାକି ଅନନ୍ତ ଭାରତୀ କ୍ରିଏସନ୍। ଆଉ ଏ ମୁଭିରେ ଯିଏ ହିରୋର ରୋଲ୍ କରୁଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି ଏବଂ ଷ୍ଟୋରି ଯାହାର, ସିଏ ହେଉଛନ୍ତି ମୋ ଭାଇ ସଚିଦାନନ୍ଦ ସାମଲ। ଆଉ ଫିଲ୍ମଟା ତ ବହୁତ ଭଲ ହେଇଛି, ଗୋଟେ ବାସ୍ତବିକ କାହାଣୀକୁ ନେଇକି ହେଇଛି। ପୁରା ଯେମିତି ଆଜିକାଲି ଯେମିତି ଓଡ଼ିଆ ମୁଭି କେହି ଦେଖିବାକୁ ଚାହୁଁନାହାନ୍ତି, କପିରାଇଟ୍, ଏଇଟା ପିଓରଲି ଗୋଟେ ମତଲବ ପିଓରଲି ଗୋଟେ ନ୍ୟୁ ଷ୍ଟୋରି, ନ୍ୟୁ ପ୍ୟାକେଜ୍ ଅଛି ତା ଭିତରେ। ବହୁତ ବଢ଼ିଆ ହେଇଛି। ଆଶା କରୁଛି ସମସ୍ତେ ଆସନ୍ତୁ ଏବଂ ଏ ଫିଲ୍ମଟାକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଏବଂ ଜାଣନ୍ତୁ ଓଡ଼ିଆ ଫିଲ୍ମର କେମିତି ଡେଭଲପ୍ ହେଉଛି। ଆଶା କରୁଛି ଆପଣମାନେ ଫିଲ୍ମଟିକୁ ଦେଖିବେ ଏବଂ